Good morning guys, again welcome to our YouTube channel. ତ ଆଜି ହେଲା ଡେ 4 ହିମାଚଳରେ। ତ ଆଜି ବର୍ତ୍ତମାନ ଅଛୁ ରାମପୁରରେ। ରାମପୁରରୁ ବର୍ତ୍ତମାନ ଟାଇମ୍ ହେଲାଣି 8:30, ଟେମ୍ପରେଚର୍ ଆରାଉଣ୍ଡ 7 ଡିଗ୍ରୀ। ତ ସବୁ ପୁରା ଇତର ଭିତର ହେଇକି ପଡ଼ିଛି ସବୁ। ବର୍ତ୍ତମାନ ପ୍ୟାକିଂ କରି ଆମେ ବାହାରିବୁ। ଆଜି ସରହାନ ଯିବାର ଅଛି, ଦେନ୍ ସେଇଠୁ ସାଙ୍ଗଲା ଯିବାର ଅଛି, ଯଦି ସାଙ୍ଗଲା ରୁଟ୍ ଓପନ୍ ଥିବ ତ, ଅର୍ ଏଲ୍ସ ଆମେ ସରହାନରେ ଷ୍ଟେ କରିବା। ବଟ୍ ରାମପୁରରୁ ମୁଁ ଯେଉଁ ହୋଟେଲରେ ଅଛୁ, ରାମପୁର ସିଟିର ଭ୍ୟୁଟା ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି, ଦେଖନ୍ତୁ।
Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with you in the morning. Say what you wanna say to me now. I wanna wake up in the morning.
Good morning. Breakfast यहाँ पे?
Show me
ଓହୋ।
ନିଶାର ବାହାରିକି ପଡୁଛୁ।
ଏବେ ଆସିଛି ବ୍ରେକଫାଷ୍ଟ କରିବା ପାଇଁ।
କବାଟ ଖୋଲିକି ପରଦିନ।
ସକାଳୁ ଖଟି ଷ୍ଟାର୍ଟ ହେଇଗଲାଣି। ବ୍ରେକଫାଷ୍ଟ ଅର୍ଡ଼ର କରିବା।
Morning.
Morning, good morning, good morning, good morning.
ତମେ କଣ କଣ ଖାଇବ? ଆଲୁ ପରାଟା।
ଟିକେ ବର୍ଷାର ମଜା ନେବା ପାଇଁ ଆମେ ବାହାରକୁ ପଳେଇ ଆସିଛୁ। ଓ ହା ହା। ଏକଲାସ ଭାଇ, ଭ୍ୟୁ ଭ୍ୟୁ ଭ୍ୟୁ, ମାନେ ରୁମ୍ରୁ ତ ଭ୍ୟୁ ହିଁ ଆପଣଙ୍କୁ ଦେଖାଉଥିଲି, ବର୍ତ୍ତମାନ ରୋଡ଼ ଉପରକୁ ଆମେ ପଳେଇ ଆସିଛୁ। ବାଇକର ଆସିଛନ୍ତି। ବୋପା ମା ଭାଇ, ବର୍ଷାରେ ବାଇକର! କି ଭ୍ୟୁ ୟାର, କି ଭ୍ୟୁ! ମୋ ମନ ଖୁସି ହେଇଗଲାଣି। ସତଲୁଜ ନଦୀ ଏଇଟା।
ଆକ୍ଚୁଆଲି ଲୋକ ଗୁରା ଏଠି ଲକି।
ଲକି ଲକି, ମାନେ ଆକ୍ଚୁଆଲି ଲୋକ ଲକି। ହଁ ଭାଇ, ଖାଇସାରିଲିଣି ଭାଇ, ଖାଇକି ସଫା। ଆମେ ଫଟୋ ଉଠେଇବା ଭିତରେ। ହେ, ମିଛ କୁହନି ବାବୁ, ମିଛ କହୁଛ। ଏ ଖାଇସାରିଲେଣି, ଆମେ ସେଇଠି ବସିଛୁ। ବ୍ରେକଫାଷ୍ଟ ଆସିଯାଇଛି, ଗୋବି ପରାଠା, ସରି, ମୂଲି ପରାଠା, ଗୋବି ପରାଠା, ପିକଲ।
और ये आमलेट खत्म हो गया।
हाँ ଆଜ୍ଞା, ଆମେ ଫଟୋ ଉଠେଇତେ ତ ଆମଲେଟ୍ ସାରି ସାରିଲାଣି। ଆଉ भैया, मूली कौन सा?
ଦହିଟା ପରାଠା ତ ବଳକା।
मूली पराठा और अचार।
दो तीन दही ले आओ और चीनी ले आओ। नहीं वो भाई, एक परोठा।
मूली पराठा, थोड़ा सा पिकल और ये गया मुंह में। निखिल भाई, गुड मॉर्निंग। Good morning. चले, आज कहाँ जाएंगे?
आज एक बार तो आपको मार्केट।
उसके बाद?
सरान।
सरान जाएंगे, उसके ऊपर नहीं जा पाएंगे। चलो।
राजवीर भैया से बात नहीं की आपने?
हाँ, राजवीर से बात हुआ। वो बोले कि मैंने उनको बोला कि कोई कॉन्वॉय जा रहा है तो उसके पीछे हमको भी भेज दीजिए, तो वो बोले कि आप पहले सरान तक जाइए, फिर मैं देखता हूँ।
अच्छा, हाँ, तो वैसे ये प्लान चेंज भी हो सकता है।
प्लान चेंज भी हो सकता है क्या? हाँ, ये बारिश हो रहा है, मतलब ऊपर स्नो ही गिर रहा होगा, नीचे बारिश हो रहा है।
हाँ, इसीलिए रोड बंद है ना तभी।
हाँ। अरे वाह, क्या धुआं निकल रहा है! ओ, बिना सिगरेट धुआं। आपने खाना खा लिया? ବର୍ତ୍ତମାନ ରାମପୁରରୁ ବାହାରିଲୁ, ସାରହାନ ଯିବା। ଆଜି ହେଭି ରେନଫଲ୍ ଅଛି। ସିମଲାରେ ବି ତ ପୁରା ରେଡ୍ ଆଲର୍ଟ ରେନଫଲ୍ ଆଉ ସ୍ନୋର। ଦେଖାଯାଉ ସାରହାନରେ କ'ଣ ରହିଛି ୱେଦର କଣ୍ଡିସନ୍। ତ ଆଜିର ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। Hip hip hurray, hip hip hurray! ବାରମ୍ବାର ୱିଣ୍ଡସିଲ୍ଡଟା ମଏଶ୍ଚର ହେଇଯାଉଛି, ତ ଆପଣମାନଙ୍କୁ ମୁଁ ଭଲ ଭିଡ଼ିଓ ଦେଖାଇବା ପାଇଁ ମୁଁ ପୋଛି ପୋଛି ତାକୁ ବନେଇ ଚାଲିଛି ଭିଡ଼ିଓ। ଆଉ ଦୟାକରି ଫୁଲ୍ ଭିଡ଼ିଓଟା ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ହେଲେ ବି ଭୁଲନ୍ତୁନି। ବାସ୍ ଏତିକି ଆପଣଙ୍କଠୁ ଆମେ ଏକ୍ସପେକ୍ଟ କରୁଛୁ। ଏ ପାହାଡ଼ଟା କିଛି ଗୋଟେ ଡିଫରେଣ୍ଟ ହିଁ ଦେଖାଯାଉଛି। ଯେତେ ପାହାଡ଼ କ୍ରସ୍ କରି କରି ଯାଉଛୁ, ସବୁ ପାହାଡ଼ର ଲୁକ୍, ଟେକ୍ସଚର୍ ଏସବୁ ପୁରା ଡିଫରେଣ୍ଟ, କଲର୍ ବି ଡିଫରେଣ୍ଟ ଏକଦମ। ଆପଣମାନେ ଭାବୁଥିବେ ମୁଁ ସବୁବେଳେ ଟ୍ରାଭେଲ୍ କରୁଛି କେବଳ ମାଉଣ୍ଟେନ୍ସ ମାଉଣ୍ଟେନ୍ସ, କାହିଁକିନା ମୁଁ ମାଉଣ୍ଟେନ୍କୁ ହିଁ ବେଶୀ ଭଲ ପାଏ। ହଁ, ସି ବିଚ୍ ବି ଭଲ ପାଏ। ଯେମିତିକି ଲାଷ୍ଟ ମୋ ବ୍ଲଗ୍ରେ ଦେଖିଥିବେ, ମୁଁ ଆନଭି ରିସୋର୍ଟ ଯାଇଥିଲି, ଓଡ଼ିଶାର ବହୁତ ଲେସ୍ ଡିସ୍କଭର୍ଡ଼ ବିଚ୍ଟା, ଶିଆଳି ବିଚ୍। ଯଦି ସେଇ ଭିଡ଼ିଓଟା ଦେଖିନାହାନ୍ତି, ଦେନ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି। ଆମ ଓଡ଼ିଶାର ଲେସ୍ ଡିସ୍କଭର୍ଡ଼ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଶିଆଳି ବିଚ୍କୁ ଯାଆନ୍ତୁ। ଓ, ଏଭ୍ରି ଟର୍ଣ୍ଣିଂରେ ଭ୍ୟୁ ଚେଞ୍ଜ ହେଇଯାଉଛି, ମାନେ ଏମିତି ଲାଗୁଛି ଦେଖନ୍ତୁ, ପାହାଡ଼ ଉପରେ ବାଦଲଟା ତଳେ ଅଛି ପୁରା। ଏସବୁ ଦେଖୁଛନ୍ତି, ସବୁ ବାଦଲ ଗୁଡ଼ା। ଓ, ବର୍ତ୍ତମାନ ଆମେ ବାଦଲରେ ଏଣ୍ଟ୍ରି କରିବାକୁ ଯାଉଛେ। ଅଲଗା ପ୍ରକାର, ଅଲଗା ପ୍ରକାର। ଓଫ, ଏ ଭ୍ୟୁ! ବଟ୍ ଏଠି ଭିଜିବିଲିଟି ବହୁତ କମିଯାଏ ୱାନ୍ସ ବାଦଲ ଭିତରେ ଏଣ୍ଟ୍ରି କଲା ପରେ। ତ ଅଲୱେଜ୍ କେୟାରଫୁଲ୍ ରୁହନ୍ତୁ ଯେବେ ବି ଡ୍ରାଇଭ୍ କଲାବେଳେ। ବହୁତ କ୍ରାଉଡ଼ କମ୍ ଅଛନ୍ତି ରୋଡ଼ରେ, ଲୋକାଲ ଲୋକ ବି ବହୁତ କମ୍ ଅଛନ୍ତି, ଯେହେତୁ ବର୍ଷା ଆଉ ଥଣ୍ଡା ବହୁତ ଅଛି। ଲୋକ ଦେଖା ହିଁ ଯାଉନାହାନ୍ତି। ବହୁତ ଲିମିଟେଡ଼ ପିପଲ୍ ଆସନ୍ତି ୱିଣ୍ଟରରେ ଏକ୍ସପେଡ଼ିସନ୍ କରିବା ପାଇଁ। ସେଥିରୁ ଆମେମାନେ ଗୋଟେ ଟିକେ ଆକ୍ଚୁଆଲି ବହୁତ ଆଡ଼ଭେଞ୍ଚର ଫୁଲ୍ ଥାଏ ଏଇଟା, ବହୁତ ଆଡ଼ଭେଞ୍ଚରିୟସ୍ ଏଇ ଟ୍ରିପ୍ଟା ୱିଣ୍ଟରରେ ଏସବୁ ଜାଗା କଭର୍ କରିବା। ବଟ୍ ଆର ଏକ୍ସପିରିଏନ୍ସ କିଛି ଡିଫରେଣ୍ଟ ହିଁ। ସମରରେ ତ ସବୁ ଜାଗା କଭର୍ କରିହେବ ଏସବୁ, ବଟ୍ ୱିଣ୍ଟରରେ କଭର୍ କରିବା ଟିକେ ଟଫ୍ ବି ଆଉ ମଜେଦାର ବି।
वाइट बिल्डिंग, वहाँ से ऊपर जो बादल है।
अच्छा, जो बादल, हाँ, छोटे छोटे व्हाइट व्हाइट बिल्डिंग्स है।
हाँ जी, वहाँ देखो,
हाँ।
स्नो है, वहाँ जाना है हम लोग।
ଆଚ୍ଛା ଭାଇ, ଆମେ ସେଇଠିକି ଯାଉଛୁ। ଆଉ 20 କିଲୋମିଟର ରହିଲା ତ ସାରା। ଆମ ସହିତ ଅଛନ୍ତି ଆମର ନିଖିଲ ଭାଇ, ଦ ଏକ୍ସପର୍ଟ ଡ୍ରାଇଭର, ଯିଏ ଚିତକୁଲର। ଆପଣ ଯଦି ଏନି କିଛି ଦରକାର ଥିବ ଏପଟ ସାଇଡ଼୍ରେ, ଦେନ୍ ଆପଣ ଫିକି ମୁସାଫିର ଆଣ୍ଡ ରାଜବୀର ଭାଇଙ୍କୁ କଣ୍ଟାକ୍ଟ କରିପାରିବେ, ଯାହାଙ୍କ ଥ୍ରୁରେ ମୁଁ କମ୍ପ୍ଲିଟ୍ ଟ୍ରିପ୍ଟା ବୁକ୍ କରିଛି। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ନମ୍ବର ଦେଇଦେବି, ଏନି କ୍ୱେରି ପାଇଁ ତାଙ୍କୁ କଲ୍ କରିପାରିବେ। ଫିକି ମୁସାଫିର ଆଣ୍ଡ ରାଜବୀର ଭାଇ। ରାଜବୀର ଭାଇ ହିମାଚଳ ପ୍ରଦେଶର ଆଉ ଫିକି ମୁସାଫିର ହେଲା କମ୍ପାନୀ ନେମ୍, ଯିଏକି ସବୁ କିଛି ଆରେଞ୍ଜ କରନ୍ତି, ପୁରା କମ୍ପ୍ଲିଟ୍ ଆଇଟିନାରୀ, କଷ୍ଟମାଇଜ୍ ଆଇଟିନାରୀ ବି କରିଦିଅନ୍ତି as per your requirement. Heavy snowfall, heavy snowfall start ହେଇଯାଇଛି। ଯେତେ ହାଇଟ୍କୁ ଯାଉଛୁ, ସ୍ନୋଫଲ୍ ଆହୁରି ବଢ଼ି ବଢ଼ି ଯାଉଛି। I Hope କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ଆପଣମାନେ ବି ଆମ ପରିକା ଏନ୍ଜୟ କରୁଥିବେ ଭିଡ଼ିଓ ଦେଖିକି। ଆମେ ତ ବହୁତ ଏନ୍ଜୟ କରୁଛୁ। ଆପଣ ଯେବେ ବି କିଛି ପ୍ଲାନ୍ କରିବେ, ଦେନ୍ ଏନି ମୋମେଣ୍ଟରେ ମୋତେ କଣ୍ଟାକ୍ଟ କରିପାରନ୍ତି।
In the morning. Turn this room, turn it to an ocean. Let me float around. Eyes closed, eyes closed, like we're dreaming even when we're not. You and me got a whole lot of meaning, I don't know how. You and me just know how it feels when we're falling in love. Say what
ଲାଇଫ୍ରେ ଥରେ ଆସନ୍ତୁ, ଏମିତି ଏକ୍ସପିରିଏନ୍ସ ନିଅନ୍ତୁ। ଏ ଆଡ଼ଭେଞ୍ଚର ଆପଣଙ୍କୁ ସବୁବେଳେ ସବୁ ଜାଗାରେ ମିଳିବନି। ବହୁତ ଲିମିଟେଡ଼ ପ୍ଲେସେସ୍ ଆ ପାଇଁ ଅଛି। ଆ ପାଇଁ କିଛି ତ କଷ୍ଟ କରିବାକୁ ପଡ଼ିବ, ଥଣ୍ଡା ତ ସହିବାକୁ ପଡ଼ିବ, ଟ୍ରାଭେଲ୍ ତ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ, ସରହାନ ଟପ୍ରେ ଆସି ପହଞ୍ଚି ଯାଇଛୁ। ଯିଏ ବି ଆମ ସହିତ ସାଙ୍ଗରେ ଯିବ, ଭାଲୁ, ଭାଲୁ।
Say to me now. I wanna wake up with you Something there's nothing fake to me now.
Snow covered mountains.
I wanna wake up with you in the morning. Say what you wanna say to me now. I wanna wake up with you in the morning. Something there's nothing fake to me now. I wanna wake up with you in the morning.
ଭରପୁର ସ୍ନୋର ସମସ୍ତେ ଏନ୍ଜୟ କରୁଛନ୍ତି ୟାର। ଓ, ଆକ୍ଚୁଆଲି ଆମକୁ ବେଶୀ ଖୁସି ଲାଗୁଛି, କାହିଁକିନା ଆମେ ଓଡ଼ିଶା ଭଳିଆ ଗରମ ଜାଗାରେ ରହୁଛୁ ନା, ତ ସେଥିପାଇଁ ଆକ୍ଚୁଆଲି ଆମକୁ ବେଶୀ ଖୁସି ଲାଗୁଛି। ଆମେ ଆକ୍ଚୁଆଲି ପୁରା ଭରପୁର ଏନ୍ଜୟ କରୁଛୁ ଏ ସ୍ନୋର। ଏପଟେ ଅଙ୍କିତା ସମସ୍ତଙ୍କୁ ଭିଡ଼ିଓ କଲ୍ କରି ଦେଖେଇ ଚାଲିଛି, ଜଣଙ୍କ ପରେ ଜଣଙ୍କୁ, ତା ଘର ଲୋକଙ୍କୁ, ଆମ ଘର ଲୋକଙ୍କୁ, ସମସ୍ତଙ୍କୁ ଦେଖେଇ ଚାଲିଛି। ଆମେ ମାନେ କେମିତି ଦେଖାଯାଉଛୁ ଆପଣ କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କୁ ମଜା ଲାଗୁଛି କି ନାହିଁ ଆମ ଭିଡ଼ିଓ ଦେଖିକି ଜଣାନ୍ତୁ। ମୁହଁଟା ଦେଖାବେ।
I wanna wake up with you in the Say what you wanna say to me now.
O.
I wanna wake up with you in the morning. Something there's nothing fake to me now.
ସାଙ୍ଗ ଛାଡ଼ୁନାହାନ୍ତି, ପିଛା ହିଁ ଛାଡ଼ୁନାହାନ୍ତି। ଦୁଇଟା ବିସ୍କୁଟ କିଣିବା ତାଙ୍କ ପାଇଁ।
How it feels when we're falling in love. Say what you wanna say to me now. I wanna wake up with you in the morning. Something there's nothing fake to me now. I wanna wake up with you in the morning. Say what you wanna say to me now. I wanna wake up with you in the morning.
ୱାଓ, ମୁଁ କେବେ ଭାବି ବି ନଥିଲି ସ୍ନୋଫଲ୍ଟା ମୋତେ ଆଜି ହିଁ ଦେଖିବାକୁ ମିଳିଯିବ। ସିଟି ନ ଯାଉଣୁ ତ ଇଣ୍ଡିଆରେ ଏତେ ସୁନ୍ଦର ଜିନିଷ ଦେଖିବାକୁ ମିଳୁଛି, କିନ୍ତୁ ଫରେନ୍ କଣ୍ଟ୍ରିଜ୍ ଯିବା ଦରକାର ହିଁ ନାହିଁ। ୱିଣ୍ଟରରେ ଆସିଗଲେ ଏଇଠି Switzerland. Yes, careful. Wow, view!
ଆସିଯିବା, ଦର୍ଶନ କରିକି ଆସିବା ମାଙ୍କର।
ମୁଁ ଏତେ ମାଉଣ୍ଟେନ୍ସ ବୁଲିଲିଣି, ବଟ୍ କେବେ ବି ଲାଇଭ୍ ସ୍ନୋଫଲ୍ ଦେଖିନଥିଲି। ସେଇଥିପାଇଁ ହିଁ ବେଶୀ ପାଗଳ ଥିଲି, ସୋ that ସ୍ନୋଫଲ୍ଟା ଦେଖିପାରିବି। ଆଜି ମିଳିଗଲା ମୋତେ।
କେୟାରଫୁଲ୍।
Yes.
ଏଇଟା ହେଲା ମାଙ୍କ ମନ୍ଦିର, କେତେ ସୁନ୍ଦର ଦେଖାଯାଉଛି। ଓ ଶିବଜୀକା ମନ୍ଦିର, ବାବାଙ୍କ ମନ୍ଦିର ଆମର ଏଇଠି ବି ଅଛି। ବାବା ତ ଆମର ସବୁଠି ଅଛନ୍ତି। ମାଙ୍କ ମନ୍ଦିର। ହେ ପ୍ରଭୁ, ହେ ମା, ହେ ମା, ହେ ମା। ଏବେ ବାଦଲ କ୍ଲିୟର ଥିଲା, ବଟ୍ ଏବେ ସାଙ୍ଗେ ସାଙ୍ଗେ ବାଦଲ ଆସିଗଲା। ଏ ପାହାଡ଼ଟା ସବୁ କ୍ଲିୟର ଦେଖାଯାଉଥିଲା, ବଟ୍ ଏବେ କିଛି ଦେଖାଯାଉନି, ଫୁଲ୍ ଫଗ୍। ଓଫ। ଚା ଅର୍ଡ଼ର କରାଯାଇଛି। ଚା ବି ପିଇବା, କଫି ବି ପିଇବା, ମ୍ୟାଗି ବି ଖାଇବା।
1000 का भी है बोला, 500 का भी है। पतला पतला आपके पास जो होते हैं।
भैया बना रहे हैं चाय, दीदी बना रही है कॉफ़ी। बाहर में बर्फ गिर रहा है और अंदर चाय। उड़ीसा नूडल्स भी ऑर्डर କରିଥିଲି, ମ୍ୟାଗି ବି ଅର୍ଡ଼ର ହେଇଛି। ଚାଟା କେମିତି ହେଇଛି? କଫିଟା କେମିତି ହେଇଛି? କଫି ବଢ଼ିଆ ହେଇଛି ନା? ଓ, ଏଇଠି ସମସ୍ତେ ଗରମ ସେକି ହେଉଛନ୍ତି, କଫିର ମଜା ନିଆ ଚାଲିଛି। ଆମେ ଚାର ମଜା ନେଉଛୁ। ଆମେ ଭାଇ ଦେଶୀ ଟୋକା, ଆମେ ହେଲୁ ଚା ବାଲା। ଗରମ ଗରମ ମ୍ୟାଗି ବି ଆସିଗଲା। ମ୍ୟାଗି କେମିତି ଲାଗୁଛି ପାହାଡ଼ରେ?
मस्त।
पहाड़ों पे आए और मैगी ना खाए, हाँ?
क्या खाए?
ବର୍ତ୍ତମାନ ମ୍ୟାଗିର ମଜା ନେଉଛୁ, ପୁରା ସ୍ପାଇସି ମ୍ୟାଗି ପାହାଡ଼ରେ, ବହୁତ ଟେଷ୍ଟି ହେଇଛି। ଦିଦି ଆଉ ଭାଇ ବନେଇଛନ୍ତି। ବହୁତ ଟେଷ୍ଟି ମ୍ୟାଗି। କେମିତି ଲାଗୁଛି ଚାଉମିନ? ଏବେ ସନ୍ ଆସିଗଲାଣି ଧୀରେ ଧୀରେ। ଓ ସନ୍କୁ ଏ ହ୍ୱାଇଟ୍ ମାଉଣ୍ଟେନ୍ସ, ଜଷ୍ଟ ବ୍ୟୁଟିଫୁଲ୍। ବର୍ତ୍ତମାନ ଆମେ ଷ୍ଟେ କରିଛୁ ହୋଟେଲ ସ୍ନୋ ଭ୍ୟୁରେ। ତ ଆସନ୍ତୁ ଦେଖିବା ରୁମ୍ଟା କେମିତିଆ ଆର ଭ୍ୟୁ କେମିତିଆ। ये जो भैया हैं तिलक राज ठाकुर जी, ये होटल को देख रेख करते हैं, बहुत बढ़िया सर्विस देते हैं। अभी मैं आपको रूम
रेस्टोरेंट भी है सर मेरा नया।
रेस्टोरेंट भी है क्या? ओके।
New restaurant.
ओ, इनका अभी नया रेस्टोरेंट बना है। वाओ, ये लोकेशन पे ऐसा रेस्टोरेंट, जब भी कभी भी सरहन आना हो ना, तो ये होटल पे आप आ सकते हैं। ତ ଆସନ୍ତୁ ଦେଖିବା ରୁମ୍ଟା କେମିତିଆ। ମୁଁ ଅଛି 209ରେ, ଆମେ ଦୁଇ ଜଣ ଅଛୁ। Hello. So this is our room. Wooden wall, wooden ceiling, मस्त सा बेड, बढ़िया क्यूट मिरर, କବୋର୍ଡ, କବୋର୍ଡରେ ଆଉ ଗୋଟେ ବ୍ଲାଙ୍କେଟ୍, ଏକଦମ କ୍ରିକେଟ ଖେଳିଲା ଭଳିଆ ଗୋଟେ ୱାସରୁମ୍, ଗିଜର ବହୁତ ବଢ଼ିଆ ହେଇଛି, ୱାଶ ବେସିନ୍ ଆଉ ସୋଫା ବି ଅଛି, ଟିଭି ଅଛି। ଦେନ୍ ଆର ମୁଁ ବେଷ୍ଟ ପାର୍ଟ ଯେଉଁଟା, ସେଇଟା ଆପଣଙ୍କୁ ବର୍ତ୍ତମାନ ଦେଖେଇବି। ସେଇଟା ହେଲା, this is the best part. ଦେଖନ୍ତୁ, ଭ୍ୟୁ ଦେଖନ୍ତୁ ୟାର, ଭ୍ୟୁ ଗଜବ ଭ୍ୟୁ। ଫଗ୍ ଆସୁଛି ଯାଉଛି। ମୁଁ ତ କହିବି ବେଷ୍ଟ ହୋଟେଲ ଟିଲ୍ ନାଉ। ସବୁ ହିଁ ବେଷ୍ଟ ଲାଗୁଛି ଆକ୍ଚୁଆଲି। ସିମଲା ଆସିଲା ପରଠୁ ଯେଉଁଠି ଯେଉଁଠି ବି ଷ୍ଟେ କରିଛୁ, ବହୁତ ବଢ଼ିଆ ବଢ଼ିଆ ହୋଟେଲ ଅଛି। ଆଉ ୟାର ଭ୍ୟୁ ଦେଖନ୍ତୁ, ସବୁଆଡ଼େ ସ୍ନୋ କଭର୍ ହେଇଛି। କାଲି ଇଭିନିଂରୁ ସ୍ନୋଫଲ୍ ହେଉଛି, ବଟ୍ ଆସିବାରେ କିଛି ବି ପ୍ରୋବ୍ଲେମ୍ ହେଲାନି ଆମକୁ ବର୍ତ୍ତମାନ ସୁଦ୍ଧା। ଦେନ୍ କାଲି, ଆଜି ଏଠି ଷ୍ଟେ କରିବୁ, ଦେନ୍ କାଲି ଯିବୁ ସାଙ୍ଗଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ କେମିତି ଲାଗୁଛି ଆମକୁ ଟିକେ ଜଣାନ୍ତୁ, ସୋ that ଆମର ବି ଆହୁରି will power ବଢ଼ିବ। ପଜିଟିଭ୍ ଆପଣଙ୍କ ରେସ୍ପନ୍ସ ରହିଲେ ଆମେ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇକି ଦେଇପାରିବୁ। ଯଦି କିଛି ଫଲ୍ଟ ବି ରହିଯାଉଛି, ଦେନ୍ ଆପଣ କମେଣ୍ଟ ବକ୍ସରେ ଜଣାଇ ପାରନ୍ତି।
ଟାଇମ୍ ହେଲାଣି ବର୍ତ୍ତମାନ କେତେଟା? 4:22, ଟେମ୍ପରେଚର୍ 5 ଡିଗ୍ରୀ। ବର୍ଷା, ସ୍ନୋଫଲ୍ ସବୁ ବନ୍ଦ ହେଇଯାଇଛି। ଏବେ ଆମେ ଆକ୍ଚୁଆଲି ଯାଉଛୁ, ଗୋଟେ ଜୁ ଅଛି, ଗୋଟେ ଷ୍ଟାଡ଼ିୟମ୍ ଅଛି, ଦୁଇଟା ଯାକ ଦେଖିବା ପାଇଁ। ତ ବର୍ତ୍ତମାନ ଜୁ ଯିବା ଦେଖିବା ପାଇଁ। ତ ଆଜି ଆକ୍ଚୁଆଲି ସଣ୍ଡେ, ତ ଜୁ ବନ୍ଦ ଅଛି। ତ ଆମେ ଯାଉଛୁ ହବା ମହଲ। ବୋଲେରୋର ଡିକିର ମଜା ଏମିତିଆ କିଛି। ତ ଏବେ ଯାଉଛୁ ଡିକିରେ ବସିକି ବୁଲିବାକୁ। ଏଇଟା ଆମ ସେକେଣ୍ଡ ଗାଡ଼ି। ओ भाई, क्या व्यू! କି ଭ୍ୟୁ! ଓ, ये स्टेडियम, फुटबॉल स्टेडियम। ଭ୍ୟୁ ବାସ୍, ଆପଣମାନଙ୍କୁ ବେଟର ଟୁ ବେଟର ଭ୍ୟୁ ଦେଖିବା ପାଇଁ ଟିକେ ରିସ୍କ ନେଇକି ମୁଁ ଆପଣଙ୍କୁ ଭିଡ଼ିଓ ସୁଟ୍ କରିକି ଦେଖାଉଛି ଗାଡ଼ି ଡାଲାରେ ଚଢ଼ିକି, ବାସ୍ ଆପଣମାନଙ୍କ ପାଇଁ କେବଳ। ହୋପ୍ କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। କ୍ୟାମେରା ତ ଜଷ୍ଟିଫାଇ କରିପାରୁନଥିବ ଏ ଭ୍ୟୁର, କିନ୍ତୁ ମୁଁ ଆପଣଙ୍କୁ ବେଷ୍ଟ ଟୁ ବେଷ୍ଟ ଦେଖେଇବି ସବୁବେଳେ। ମୋ ସବୁବେଳେ ଗୋଟେ ସଫ୍ଟ କର୍ଣ୍ଣର ଅଛି ପାହାଡ଼ ପାଇଁ। ମୋତେ ଏନି ପ୍ଲେସ୍କୁ କିଏ ଡାକିଲେ ବି ମୁଁ ସବୁବେଳେ ପାହାଡ଼ ହିଁ ପ୍ରିଫର୍ କରେ, ମାଉଣ୍ଟେନ୍ସ ହିଁ ପ୍ରିଫର୍ କରେ। ଟିକେ ଏବେ ସନଲାଇଟ୍ ପଡ଼ିଲାଣି ସେ ମାଉଣ୍ଟେନ୍ ଗୁଡ଼ାକରେ, ସେଥିପାଇଁ ଆଉ ଟିକେ ଭଲ ଦେଖାଯାଉଛି। View, my God!
Wow.
O!
So beautiful.
ଦେଖନ୍ତୁ, ହାଫ୍ ସ୍ନୋ, ହାଫ୍ରେ ସନଲାଇଟ୍ ପଡ଼ୁଛି। ଆମେ ନେଚର କ୍ୟାମ୍ପ ବୁଲିକି ଆସିଲୁ, ସେଇଟା ହବା ମହଲ ଥିଲା। ଏଇଟା ହିଁ ଆକ୍ଚୁଆଲି ହବା ମହଲ। ଏଣ୍ଟ୍ରାନ୍ସ ଆକ୍ଚୁଆଲି ଜଣାପଡ଼ୁନି, ବଟ୍ ଏଇଠି ଭ୍ୟୁ ପଏଣ୍ଟ ହବା ମହଲ। ହଉ, ଏଇଠି ଭ୍ୟୁ। ଭାଇ, ପଡୁ ପଡୁ ବଞ୍ଚିଗଲି ଲୋ। ଓହୋ, गिरते गिरते बचा ଭାଇ। ଭାଇ, ଜଷ୍ଟ ପଡୁ ପଡୁ ବଞ୍ଚିଲି। ହଁ, ମୁଁ ଫ୍ରେଶ୍ ସ୍ନୋରେ ପକେଇବା କଥା ପାଦ, ହାର୍ଡ଼ରେ ପକେଇଦେଲି। ଜଣେ ଚାଲିକି ଆସିଥିଲା। ମୁଁ ପଡୁ ପଡୁ ବଞ୍ଚିଗଲି ଲୋ। Thanks to ମାଇ ଗୋଡ଼।
ଗୋଡ଼ ଇଏରେ ବରଫରେ ଖସୁନି।
ଫ୍ରେଶ୍ ସ୍ନୋରେ ଖସୁନି। ଆଜି ବହୁତ ଫିଜିକାଲ ୱାର୍କଆଉଟ୍ ହେଲାଣି, କମ୍ ସେ କମ୍ 3-4 କିଲୋମିଟର ଚାଲିଲୁଣି ଆମେ। ଉଫ୍, ବଟ୍ ହାଲିଆ ଲାଗୁନି କି ଭୋକ ବି ଲାଗୁନି। ବାସ୍ ମଝିରେ ମଝିରେ ପାଣି ପିଇବାର ଅଛି ଏଠି, କାହିଁକିନା ଶୋଷ ହୁଏନି, ବଟ୍ ପାଣିଟା ବଡି ପାଇଁ ଦରକାର, ଏସେନ୍ସିଆଲ। ୱାଓ, ଏଇଠୁ 360 ଭ୍ୟୁ ଦେଖାଗଲାଣି। ବୁଲାବୁଲି କରିକି ଆସିକି ହୋଟେଲ ସ୍ନୋ ଭ୍ୟୁରେ ପହଞ୍ଚିଗଲୁ। ଦେନ୍ ଏବେ ଯିବା। ଓ କି ଭ୍ୟୁ! ଦେନ୍ ଏବେ ଯିବା ସୋନୁ ଢାବାକୁ। ସୋନୁ ଢାବାର ଚା ବହୁତ ଫେମସ୍। हेलो, मैंने सुना है आपका चाय बहुत फेमस है।
चाय भी फेमस है, खाना भी फेमस है। Welcome है हमारे ढाबे में।
हाँ जी, हाँ जी, हाँ जी, हाँ जी। अभी सोनू ढाबे पे चाय बन रहा है, इनका फेमस चाय। मैंने दीदी को बोला एक स्पेशल चीज़ बनाने के लिए। यहाँ पे मेरे को तीखा तीखा खाने को मन कर रहा था, तो मैंने दीदी को बोला कि कुरकुरे लेके प्याज थोड़ा डाल के, हल्का सा हरी मिर्च, टमाटर डाल के बनाना है, तो मसाला कुरकुरे बनेगा। तो मसाला कुरकुरे ବର୍ତ୍ତମାନ रेडी है।
दोनों डालने?
हाँ, दोनों डालने हैं।
मसाला।
अभी चार ही दे दो। ଆସିଗଲା ମସାଲା କୁରକୁରେ ଆଉ ତା ସହିତ ଚା। ଚା ବି ଆସିଗଲା। Thank you ଦିଦି।
ତ ଏବେ ଚା ଆଉ କୁରକୁରିର ମଜା ନେଉଛୁ। ସ୍ପାଇସି କୁରକୁରେ ଆଉ ଚା। ଆକ୍ଚୁଆଲି ଆମର ଏଠି ପାର୍ଟି ଚାଲିଥିଲା, ବଟ୍ ହଠାତ୍ ଲାଇଟ୍ କଟିଗଲା। ତ ମୋ ପାଖେ ବ୍ୟାକଅପ୍ ଥିଲା ଗୋଟେ ବଲ୍ବ ଆଉ ପାୱାର ବ୍ୟାଙ୍କ। ତ ପାୱାର ବ୍ୟାଙ୍କର USB ପୋର୍ଟରେ ମୁଁ ବଲ୍ଟା ଲଗେଇଛି। କାହିଁକି ନା ପାର୍ଟି ଯେମିତି ହେଲେ ବି ହବ, ହବ, ହବ।